ଓଡ଼ିଶାର ଅଗ୍ରଣୀ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ପାରମ୍ପରିକ ସିନେମା ହଲ୍ରୁ ଆଉ ପାଦେ ଆଗକୁ ଆଗେଇ ନିଜର ନୂଆ ଟିଭିଓଡି ସର୍ଭିସ କଞ୍ଚାଲଙ୍କା ସିନେମା ହଲ୍କୁ ସିନେମା ଦୁନିଆରେ ଉପସ୍ଥାପନ କରିଛି। ଏହା ଓଡ଼ିଆ ଚଳଚ୍ଚିତ୍ରକୁ ଓଡ଼ିଶା, ଦେଶ ତଥା ବିଦେଶରେ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ସିଧାସଳଖ ଦର୍ଶକଙ୍କଠାରୁ ଫିଲ୍ମ ନିର୍ମାତାମାନେ ଅଧିକ ଆୟ ଉପାର୍ଜନ କରିପାରିବେ ଏବଂ ପାରମ୍ପରିକ ବିତରଣ ମଡେଲଗୁଡ଼ିକର ଅସୁବିଧା ତଥା ଥିଏଟର ଅଭାବ ଟିଭିଓଡି ମାଧ୍ୟମରେ ସମାଧାନ ହୋଇପାରିବ ବୋଲି କଞ୍ଚାଲଙ୍କାର କୋ ଫାଉଣ୍ଡର ତଥା ଚେୟାରମ୍ୟାନ୍ ଅକ୍ଷୟ କୁମାର ପରିଜା କହିଛନ୍ତି କି କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଏହି ଡିଜିଟାଲ ମିଶନରେ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ରକୁ ଅଗଣିତ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ କରିଛି। ବିଶେଷ କରି ଏହି କଞ୍ଚାଲଙ୍କା ସିନେମା ହଲ୍ website, mobile app, Android TV, Fire TV, Apple TV ସହ ଭାରତ ଏବଂ ଅନ୍ୟାନ୍ୟ 16ଟି ଦେଶରେ ଉପଲବ୍ଧ ହୋଇପାରିବ। ଆପ୍ ଭିତରେ ବିଜ୍ଞପ୍ତି, YouTube post, Facebook post, Twitter, Instagram ଏବଂ ଅନ୍ୟାନ୍ୟ ମାଧ୍ୟମରେ କଞ୍ଚାଲଙ୍କା ଫିଲ୍ମକୁ ମାର୍କେଟିଂ ସହାୟତା ପ୍ରଦାନ କରିବ।
ଯେ 60ଟା ସିନେମା ହଲ୍ ଅଛି।
ମୁଣ୍ଡ ପଛକୁ କର।
କଞ୍ଚାଲଙ୍କା ସିନେମା ହଲ୍ ହେଉଛି 61ତମ ସିନେମା ହଲ୍ ଏବଂ 61ତମ ସିନେମା ହଲ୍, କିନ୍ତୁ ଓଡ଼ିଶାର ଲେନ୍ଥ ଆଣ୍ଡ ବ୍ରେଡ୍ଥ, କୋରାପୁଟରୁ ବାରିପଦା ଯାଏ କି ପୁରୀରୁ ସମ୍ବଲପୁର ରାଉରକେଲା ଯାଏ, ସବୁ ଜାଗାରେ ସେଇଦିନ ଏଇ ସିନେମା ହଲ୍ଟା ଓପନ୍। ତେଣୁ ଗୋଟେ ନୂଆ ସିନେମା ଯେତେବେଳେ ରିଲିଜ୍ ହେଉଛି, ଦୁଃଖର ସହିତ କହିବାକୁ ପଡ଼େ ଯେ ସେଟା 20ଟା ହଲ୍ରେ ହେଉଛି, 25ଟା ହଲ୍ରେ ହେଉଛି, ସବୁ ଲୋକ ଦେଖିପାରୁନାହାନ୍ତି। ୱାର୍ମ ସିନେମାଟା ଯେତେବେଳେ ନୂଆ ରିଲିଜ୍ ହେବ, ତାର ଯେଉଁ ୱାର୍ମଟା ଥାଏ ସେଇଟା ଚାଲିଯାଏ ମାସକ ପରେ।
ଜୁମ୍ ଆଗକୁ ନେ।
କିନ୍ତୁ କଞ୍ଚାଲଙ୍କା ସିନେମା ହଲ୍ ମାଧ୍ୟମରେ ଗୋଟେ ନୂଆ ସିନେମା, ଓଡ଼ିଆ ସିନେମା ଯେତେବେଳେ ରିଲିଜ୍ ହେବ, ସେଇଟା ସେଇଦିନ ସମସ୍ତେ ଓଡ଼ିଶାର 4 କୋଟି ଲୋକ ଅର୍ ଓଡ଼ିଶା ବାହାରର ଲୋକ ଅର୍ ଇଣ୍ଡିଆ ବାହାରର ଲୋକ ତାକୁ ସିନେମା ହଲ୍ରେ ଟିକେଟ୍ ଦେଇକରି ଯେମିତି ଦେଖନ୍ତି, ସେଇ ଭାବରେ ଦେଖିପାରିବେ।
ଫିଲ୍ମ ନିର୍ମାତାମାନେ ମଧ୍ୟ ମାର୍କେଟିଂ କରିବେ, ଯାହାଦ୍ୱାରା ଅଧିକରୁ ଅଧିକ ଗ୍ରାହକ ଟିଭିଓଡି ବିଷୟରେ ଜାଣିପାରିବେ। ବିଶେଷ କରି ଫିଲ୍ମ ରିଲିଜ୍ ସମୟରେ ଏହି ସର୍ଭିସ ପାଇଁ ଓଡ଼ିଶାର ଅନେକ ଚଳଚ୍ଚିତ୍ର ନିର୍ମାତାଙ୍କ ସହିତ କଞ୍ଚାଲଙ୍କା କର୍ତ୍ତୃପକ୍ଷ ଏହି ବ୍ୟବସାୟ ମଡେଲ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଅନେକ ଚଳଚ୍ଚିତ୍ର ନିର୍ମାତାମାନେ ମଧ୍ୟ ଏହି କଞ୍ଚାଲଙ୍କା ସିନେମା ହଲ୍ର ନିଜର ଚଳଚ୍ଚିତ୍ରକୁ ମୁକ୍ତିଲାଭ କରିବାକୁ ରାଜି ଅଛନ୍ତି। ଏବଂ କଞ୍ଚାଲଙ୍କା ସିନେମା ହଲ୍ରେ ପ୍ରଥମ ଥର ପାଇଁ ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଟି ମୁକ୍ତିଲାଭ କରିଛି। ଶ୍ରୀ ଜିତେଶ କୁମାର ପରିଡ଼ାଙ୍କ ଦ୍ୱାରା ନିର୍ମିତ ଓ ନିର୍ଦ୍ଦେଶିତ ଟି ଟ୍ରାନ୍ସଜେଣ୍ଡର ଜୀବନ ସଂଗ୍ରାମର ଏକ କାହାଣୀ। ବିଶେଷ କରି ଟ୍ରାନ୍ସଜେଣ୍ଡରଙ୍କ ଦୁଃଖ ଏବଂ ଯନ୍ତ୍ରଣା, ସଂଘର୍ଷ ଖୁବ୍ ସୁନ୍ଦର ଭାବରେ ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଏହି କାହାଣୀ ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର କ୍ୟାବ୍ ଡ୍ରାଇଭର ଶ୍ରୀମତୀ ମେଘନା ସାହୁଙ୍କ ଜୀବନ ଉପରେ ଆଧାରିତ ହୋଇଛି। ଏହି ଚଳଚ୍ଚିତ୍ରଟି 16 ଜୁନ୍ 2023ଠାରୁ କଞ୍ଚାଲଙ୍କା ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଏହି ସିନେମା ହଲ୍ ମାଧ୍ୟମରେ ଏହି ଚଳଚ୍ଚିତ୍ର ବହୁତ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ ତଥା ଏହା ଏକ ସଫଳ ବ୍ୟବସାୟ ଚଳଚ୍ଚିତ୍ର ହେବ ବୋଲି ପ୍ରଯୋଜକ ଓ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଆଶା ପ୍ରକଟ କରିଛନ୍ତି ଏବଂ କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
କଞ୍ଚାଲଙ୍କା ସିନେମା ହଲ୍। ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର କି ଯେଉଁମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଆମେ ସିନେମା ଦେଖିପାରୁନୁ, ହଲ୍କୁ ଯାଇପାରୁନୁ, ତାଙ୍କ ପାଇଁ ଆମେ ଏଇ ଯେଉଁ ପ୍ଲାଟଫର୍ମଟା ଷ୍ଟାର୍ଟ କଲୁ, କଞ୍ଚାଲଙ୍କା ସିନେମା ହଲ୍। ଆଉ ଟି ଫିଲ୍ମ ଯେଉଁଟା ସର୍ବପ୍ରଥମ ଫିଲ୍ମ ଯେଉଁ କଞ୍ଚାଲଙ୍କା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି, ଇଏ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ଯେଉଁ 4 କୋଟି ଆମର ଅଡ଼ିଏନ୍ସ ଅଛନ୍ତି, ସେମାନେ ଜଗିଛନ୍ତି କି ଭାଇ, କିଛି ନୂଆ ଫିଲ୍ମ ଆମ ପାଖକୁ ହାତକୁ ଆସୁନି। କାରଣ ଗୋଟେ ସିନେମା ସବୁବେଳେ ସିନେମା ହଲ୍ରେ ରିଲିଜ୍ ହେଉଛି, କିନ୍ତୁ ସିନେମା ହଲ୍ରେ ରିଲିଜ୍ ହେଲା ପରେ ସେଇଟା ତାଙ୍କ ହାତକୁ ଆସୁନି, ସେମାନେ ତାଙ୍କୁ ଦେଖିବେ କେଉଁଠି? ତ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟା କଞ୍ଚା ଲଙ୍କା ସେ ମୁଁ ଆମର ଅକ୍ଷୟ ପରିଜା ସାର୍ଙ୍କୁ ଆଉ ସିଆର୍ଏନ୍ ସାର୍ଙ୍କୁ, ବିବିରଥ ସାର୍ଙ୍କୁ ଧନ୍ୟବାଦ ଦେବି କି ଏଇଭଳିଆ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଯଦ୍ୱାରା କି ଆମେ ପ୍ରତ୍ୟେକ ଅଡ଼ିଏନ୍ସ ଯେଉଁମାନେ ନୂଆ ସିନେମା ଦେଖିବାକୁ ଚାହୁଁଛନ୍ତି, ସେମାନେ ନୂଆ ସିନେମା ଦେଖିପାରିବେ କଞ୍ଚାଲଙ୍କା ସିନେମା ହଲ୍ରେ।
ଏବଂ ସେହିପରି ଦର୍ଶକଙ୍କ ପ୍ରଶଂସା ସାଉଣ୍ଟିଥିବା ଆଉ ଏକ ଚଳଚ୍ଚିତ୍ର ହେଉଛି ଡେଲିଭରି ବୟ। କଞ୍ଚାଲଙ୍କା ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହା ଶ୍ରୀ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ଦ୍ୱାରା ପ୍ରଯୋଜିତ ଓ ଅଶ୍ୱିନୀ ତ୍ରିପାଠୀଙ୍କ ଦ୍ୱାରା ନିର୍ଦ୍ଦେଶିତ, ବୁଧାଦିତ୍ୟ ଶୈଲେନ୍ଦ୍ର ଓ ଶ୍ରୀରମୟୀଙ୍କ ଦ୍ୱାରା ନିଖୁଣ ଭାବେ ଉପସ୍ଥାପନ କରାଯାଇଥିବା ଏହି ଚଳଚ୍ଚିତ୍ର ଜଣେ ତରୁଣ ଯିଏ ନିଜ ପେଟପାଟଣା ପାଇଁ ଆମ ଜୀବନଶୈଳୀକୁ ଆଉ ଟିକେ ସହଜ କରିବା ପାଇଁ କେଉଁ କେଉଁ ପରିସ୍ଥିତି ଦେଇ ଗତି କରିଥାଏ, ତାହା ଉପରେ ଆଧାରିତ ହୋଇଛି। ଓଡ଼ିଶା ସରକାରଙ୍କଠାରୁ ପ୍ରଶଂସା ପାଇଥିବା ଏହି ଚଳଚ୍ଚିତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଟିକସ ମୁକ୍ତି ଅଟେ, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ଏବଂ ଓଡ଼ିଶା ପର୍ଯ୍ୟଟନ ଶିଳ୍ପକୁ ନେଇ ସଚେତନତା ସୃଷ୍ଟି କରିବ। ଖୁବ୍ ଶୀଘ୍ର କଞ୍ଚାଲଙ୍କା ସିନେମା ହଲ୍ରେ ଡେଲିଭରି ବୟ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ନେଇ ସେ ଗର୍ବିତ ଅଛନ୍ତି ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବ ବୋଲି ପ୍ରଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ମହାନ୍ତି ପ୍ରକାଶ କରିଛନ୍ତି। ବିଶେଷ କରି ସମାଜର ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟିତ ଏବଂ ଏହା ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Odia news.
Press the subscribe button to stay updated.